ଯଦି ଆପଣ ଶେଜ ନ ଝାଡ଼ନ୍ତି, ଆପଣ ଗୋଟେ ହତ ଲକ୍ଷ୍ମା ବୋଲି ମଧ୍ୟ ଆମ ଗାଁ ଗହଳିରେ କହନ୍ତି। ତ ଯଦି ଆପଣ ଶେଜ ନ ଝାଡ଼ନ୍ତି, ଆପଣ ଗୋଟେ ହତ ଲକ୍ଷ୍ମା ବୋଲି ମଧ୍ୟ ଆମ ଗାଁ ଗହଳିରେ କହନ୍ତି। ତ ଗୋଟେ କୃପଣ ଲୋକର ମୁହଁ ଯଦି ସକାଳୁ ଉଠୁ ଉଠୁ ଦେଖିଦେଲା, ତା ଦିନଚର୍ଯ୍ୟା ବେକାର ହିଁ ଯିବ। ଆପଣମାନେ ନିଜ ହସ୍ତକୁ ପ୍ରଥମେ ଦେଖନ୍ତୁ। କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତ କର ଦର୍ଶନ। ଆପଣ ଯଦି ହସ୍ତ ଦେଖି ସକାଳୁ ଉଠନ୍ତି, ଆପଣଙ୍କର ଆଉ କୌଣସି କାହା ମୁହଁ ଚାହିଁଲେ ତାର ଅଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼େ ନା। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଏହା ଜୀବନଚର୍ଯ୍ୟା ଭିତରେ ପ୍ରଥମ ଆମେ ଯେତେବେଳେ ଶୋଉ, ଉଠି ସାରିଲା ପରେ ଶେଜ ଉଠେଇବା ହେଉଛି ପ୍ରକୃତ ନିୟମ। କାହିଁକିନା ଶେଜ ହେଉଛି ଶୁକ୍ରଙ୍କର ପ୍ରତୀକ। ଯଦି ଶୁକ୍ର ଅସଜଡ଼ା, ଆମ ଜୀବନ ହେଉଛି ଅସଜଡ଼ା। ସେଥିପାଇଁ ଆପଣ ଯେତେବେଳେ ଶୋଇକି ଉଠିବେ, ଯେମିତି ଆପଣ ଶୁଅନ୍ତି, ତ ନିଶ୍ଚିତ ଭାବରେ ଆପଣ ଯେଉଁ ଶେଜରେ ଶୁଅନ୍ତି, ସେଠୁ ନିଶ୍ଚିତ ଭାବରେ ଉଠିଲା ପରେ ଆପଣ ଶେଜ ଝାଡ଼ିବାକୁ ପଡ଼ିବ। ଏହା ହେଉଛି ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ମଧ୍ୟ ଆପଣଙ୍କ ଉପରେ ରହେ। ଯଦି ଆପଣ ଶେଜ ନ ଝାଡ଼ନ୍ତି, ଆପଣ ଗୋଟେ ହତ ଲକ୍ଷ୍ମା ବୋଲି ମଧ୍ୟ ଆମ ଗାଁ ଗହଳିରେ କହନ୍ତି। ତେଣୁ ଯେଉଁଠି ଆପଣ ଶୋଇବେ, ଶେଜ ଝାଡ଼ିବେ, ବେଡ଼ସିଟ୍ ଝାଡ଼ିବେ, ନିଶ୍ଚିତ ଭାବରେ ସକାଳୁ ଉଠିବେ। ଏ କାର୍ଯ୍ୟ ନିହାତି ଭାବରେ କରିବା ଦରକାର। ସେମିତିକି ମଧ୍ୟ ଆମ ଲକ୍ଷ୍ମୀ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି, କେବେ ଶୟନର ଶଯ୍ୟା କେବେ ବଙ୍କା କରି ପକାଇବନି। ଶୟନ ଶଯ୍ୟାକୁ ଉଠିଲା ପରେ ନିଶ୍ଚିତ ଭାବରେ ଝାଡ଼ିବ, ତାକୁ ଧୋଇବ, ସଫାସୁତୁରା କରି। ଯେଉଁ ଶୟନ ଶଯ୍ୟା ସଫାସୁତୁରା ନ କଲେ ମଧ୍ୟ ତା ଦ୍ୱାରା ଘରେ ଅଲକ୍ଷ୍ମୀ ମଧ୍ୟ ପ୍ରବେଶ କରେ। ତ ସେଥିପାଇଁ ଶୋଇଥିବା ଶଯ୍ୟାକୁ ଉଠି ସାରିବା ପରେ ନିହାତି ପ୍ରଥମ ଉଠେଇବ, ଘର ଝାଡ଼ୁ କରିବ। ଗାଁ ଗହଳିରେ ପରମ୍ପରା ଥିଲା, ବାସି ଘର ନ ଓଳେଇବା ପର୍ଯ୍ୟନ୍ତ ଆଉ କୌଣସି କାର୍ଯ୍ୟ କରିବା ଦରକାର ନାହିଁ। ତେଣୁ ସେଥିପାଇଁ ବାସି ଘର ଯିଏ ନ ଓଳାଏ, ତା ଘରେ ଅଲକ୍ଷ୍ମୀ ପ୍ରବେଶ କରେ। ତେଣୁ ବାସି ଘର ଆଗ ଓଳେଇବାର ଆବଶ୍ୟକତା ଅଛି। ସେ ତ ଗଦି ଆପଣ ନ ଝାଡ଼ି ପାରନ୍ତି, କିନ୍ତୁ ଉପରେ ପକାଇଥିବା ବେଡ଼ସିଟ୍ ନିହାତି ଭାବରେ ଝାଡ଼ନ୍ତୁ। ତାକୁ ଯାହା ଉପରେ ଶୋଇଛନ୍ତି ଆପଣ, ତାକୁ ଝଡ଼ାଝଡ଼ି ନିହାତି ଭାବରେ କରନ୍ତୁ, ଯାହାଦ୍ୱାରା ଘରେ ଅଲକ୍ଷ୍ମୀ ପ୍ରବେଶ କରେ ନା। ତେଣୁ ଏ କଥା ନିଶ୍ଚିତ ଭାବରେ ମାନନ୍ତୁ। ଆଉ ଆପଣ ଯଦି ନ ମାନିବେ, ଆପଣଙ୍କ ଘରେ ଅଲକ୍ଷ୍ମୀ ପ୍ରବେଶ କରିବ ଆଉ ଆପଣ ଦରିଦ୍ରତାକୁ ପ୍ରାପ୍ତ ହେବେ। ତେଣୁ ଦାରିଦ୍ରତା ଦୂର କରିବା ପାଇଁ ଆପଣ ଯେଉଁଥିରେ ଶୟନ କରିଛନ୍ତି, ଶେଜ ନ ଯେଉଁ ଗଦି ନ ଝାଡ଼ି ପାରନ୍ତି, କିନ୍ତୁ ଉପରେ ପକାଇଥିବା ବେଡ଼ସିଟ୍ ନିହାତି ଭାବରେ ତାକୁ ଝଡ଼ାଝଡ଼ି କରନ୍ତୁ।
ଆଚ୍ଛା ବାବା, ଶୟନ ପୂର୍ବରୁ ଆଉ ଉଠିବା ପରେ ମନ୍ତ୍ର କିଛି ଅଛି କି ଯୋଉଟା?
ନିଶ୍ଚିତ ଭାବରେ ମୁଁ ଆପଣମାନେ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ମଣିଷ ଯେତେବେଳେ ସକାଳୁ ଉଠି ତିନି ଜଣଙ୍କର ମୁହଁ ଚାହେଁ, ତା ଦିନଟା ଅଶୁଭରେ ଯାଏ। ଅର୍ଥାତ୍ ଗୋଟେ କୃପଣ ଲୋକର ମୁହଁ ଯଦି ସକାଳୁ ଉଠୁ ଉଠୁ ଦେଖିଦେଲା, ତା ଦିନଚର୍ଯ୍ୟା ବେକାରରେ ହିଁ ଯିବ। ଯଦି ଉଠୁ ଉଠୁ କୌଣସି କଳିହୁଡ଼ି ଲୋକଙ୍କୁ ଦେଖିଦେଲା, କଳିହୁଡ଼ି ପୁରୁଷଙ୍କୁ ଦେଖିଦେଲା, ସେମାନେ ଯେଉଁମାନେ କଳି କରିବାକୁ ଭଲ ପାଆନ୍ତି, ସେମାନଙ୍କୁ ଦେଖିଦେଲା, ଦିନଟା ବେକାର ଯାଏ। ତୃତୀୟ କଥା ହେଉଛି, ଯେଉଁମାନେ ସକାଳୁ ଉଠି ସାରିଲା ପରେ ପର ଘର ଭଙ୍ଗା ଲୋକ, ଯେଉଁମାନେ ଅନ୍ୟ ଘର ଭାଙ୍ଗନ୍ତି, ସେଇମାନଙ୍କୁ ଯଦି ଦେଖିଦେଲା, ତେଣୁ ଦିନଚର୍ଯ୍ୟା ବେକାର ହେଇଯିବ। ତେଣୁ ସକାଳୁ ଉଠି ଆପଣମାନେ ନିଜ ହସ୍ତକୁ ପ୍ରଥମେ ଦେଖନ୍ତୁ। କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତ କର ଦର୍ଶନ। ଆପଣ ଯଦି ହସ୍ତ ଦେଖି ସକାଳୁ ଉଠନ୍ତି, ଆପଣଙ୍କର ଆଉ କୌଣସି କାହା ମୁହଁ ଚାହିଁଲେ ତାର ଅଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼େ ନା, ବା ଦିନଚର୍ଯ୍ୟାରେ ପ୍ରଥମ କଥା ଆପଣଙ୍କ ବହୁତ ଭଲରେ ଯାଏ। ତା ସହିତ ଆପଣ ସକାଳୁ ଉଠି ସାରିଲା ପରେ ଆଣ୍ଠୁ ଲଗେଇ ମାଟିକୁ ପ୍ରଥମେ ପ୍ରଣାମ କରନ୍ତୁ। ଦିନ ଯାକ ଯେଉଁ ମାଟି ଉପରେ ପାଦ ଦେଇ ଚାଲିବେ, ପ୍ରଥମେ ସେଇ ମାଟିକୁ ଆଣ୍ଠୁ ଲଗେଇ ଆପଣ ପ୍ରଣାମ କରନ୍ତୁ। ତା ସହିତ ଆପଣଙ୍କୁ କହି ରଖିବା ପାଇଁ ଚାହୁଁ, ରାତ୍ରିରେ ମଧ୍ୟ ଶୋଇବା ପୂର୍ବରୁ ଆପଣ ହନୁମାନଜୀଙ୍କର ଚାଳିଶା ପାଠ କରନ୍ତୁ, ହନୁମାନଜୀଙ୍କ ପୂଜା ଅର୍ଚ୍ଚନା କରନ୍ତୁ ଦିନ ତମାମ। କାହିଁକିନା ହନୁମାନଜୀଙ୍କ ପୂଜା ଅର୍ଚ୍ଚନା କଲେ ଆପଣଙ୍କର ଦୁଃସ୍ୱପ୍ନ ନାଶ ହୋଇଯାଏ। ଶଯ୍ୟାରେ ବସି ମଧ୍ୟ ଆପଣ ଚାଳିଶା ପାଠ କରିପାରିବେ ଆପଣ, ଯାହାଦ୍ୱାରା ଦୁଃସ୍ୱପ୍ନ ମଧ୍ୟ ଦୂର ହୋଇଯାଏ, ରୋଗ ମଧ୍ୟ ଦୂର ହୋଇଯାଏ।
ଆଚ୍ଛା, ଗର୍ଭବତୀ ମା ମାନେ ଶୋଇବା ପରେ କିମ୍ବା ପୂର୍ବରୁ କିଛି ଏମିତି ଅଛି କି?
ନିଶ୍ଚିତ ଭାବରେ ଗର୍ଭବତୀ ମା ମାନେ ଶ୍ରୀମଦ୍ ଭାଗବତ ପାଠ କରନ୍ତୁ, ଯାହାଦ୍ୱାରା ଗର୍ଭସ୍ଥ ସନ୍ତାନ ନିଶ୍ଚିତ ଭକ୍ତି ମାର୍ଗରେ ଯିବ। ଆଉ ସଂସାରକୁ ଆଜ୍ଞା ବଡ଼ ଲୋକର ଆବଶ୍ୟକ ନାହିଁ, କୋଠା ଆକାଶ ଛୁଇଁଲାଣି, ଏଥରକ ଭଲ ଲୋକର ଆବଶ୍ୟକତା ଅଛି। ତେଣୁ ବଡ଼ ଲୋକ ବହୁତ ଦେଖିଲେଣି, ଡାକ୍ତର ଗୁଡ଼ାଏ ଦେଖିଲୁଣି ଯେଉଁମାନେ କିଡ଼ନୀ ଚୋରି କରୁଛନ୍ତି, ଏବେ ଭଲ ଡାକ୍ତର ଆବଶ୍ୟକତା ଅଛି। କଣ୍ଟ୍ରାକ୍ଟର ବହୁତ ଦେଖିଲୁଣି, ପୋଲ ଭାଙ୍ଗି ପଡ଼ୁଛି, ତେଣୁ ଭଲ କଣ୍ଟ୍ରାକ୍ଟର ଆବଶ୍ୟକତା ଅଛି। ଆଜ୍ଞା ମଣିଷ ବହୁତ ଦେଖିଲୁଣି, ଭଲ ମଣିଷ ଦେଖୁଛି। ମାନବ ରହିବେ, ମାନବିକତା ରହିବନି। ତେଣୁ ନିଶ୍ଚିତ ଭାବରେ ସେ ମାନବିକତା ଥିବା ମଣିଷ ଗର୍ଭରୁ ଜନ୍ମ ହେବା ପାଇଁ, ତେଣୁ ସେଥିପାଇଁ ଗର୍ଭସ୍ଥ ସନ୍ତାନ ଉତ୍ତମ ବାଟକୁ ଯିବା ପାଇଁ ମା ମାନେ ନିଶ୍ଚିନ୍ତ ଭଗବତ ଗୀତା ପାଠ କରନ୍ତୁ, ଶାସ୍ତ୍ର ଅଧ୍ୟୟନ କରନ୍ତୁ, ଭଲ କଥା ସେମାନେ ନିଶ୍ଚିତ ଭାବରେ ଶୁଣନ୍ତୁ।